ନିରୀହ ଲୋକମାନଙ୍କୁ ମାରିଲେ। ଜଣେ ଓଡ଼ିଆ ଯୁବକ ବି ଥିଲେ, ଜଣେ ଟୁରିଷ୍ଟ ବି, ଆମର ଦୁଇ ଜଣ ଫରେନ୍ ଟୁରିଷ୍ଟ ବି ଅଛନ୍ତି, ବିଦେଶୀ ନାଗରିକ। ତତ୍ସହିତ ଜଣେ ସେନାବାହିନୀର ଜଣେ କମାଣ୍ଡର, ଜଣେ ସେନାର ଯବାନ ମଧ୍ୟ ଅଛନ୍ତି। ତେଣୁ ଭାରତୀୟ ଲୋକଙ୍କର, ସରକାରର ମନୋବଳ ଭାଙ୍ଗିବା ପାଇଁ ଯେଉଁ ଅପଚେଷ୍ଟା କରୁଛନ୍ତି ଆତଙ୍କବାଦୀମାନେ, ତାହା କଦାପି ସଫଳ ହେବ ନାହିଁ। ବାହାର ସରକାରଙ୍କର, ବିଦେଶୀ ସରକାର ପାକିସ୍ତାନ, ସେମାନଙ୍କର ପ୍ରରୋଚନାରେ ଯେଉଁ ଆତଙ୍କବାଦ ଚଳେଇଛନ୍ତି, ତାକୁ ଏ ଦେଶ ବରଦାସ୍ତ କରିବ ନାହିଁ। ଆମର ଯଶସ୍ୱୀ ନେତା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଆମର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଶାହାଜୀ, ଆଜି ମଧ୍ୟ ଶ୍ରୀଯୁକ୍ତ ଗୃହମନ୍ତ୍ରୀ ଶାହାଜୀ ଗସ୍ତ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଆତଙ୍କବାଦର ଦୃଢ଼ ମୁକାବିଲା କରିବା ପାଇଁ ସରକାର ପ୍ରସ୍ତୁତ ଅଛି ଏବଂ ଆତଙ୍କବାଦକୁ ନିପାତ କରିବା ପାଇଁ, ସାଧାରଣ ଲୋକଙ୍କର ପୁନର୍ବାର ବିଶ୍ୱାସ ଜନ୍ମାଇବା ପାଇଁ, କାଶ୍ମୀରରେ ଶାନ୍ତି ଫେରାଇ ଆଣିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ନିଶ୍ଚିତ ଭାବରେ ବିଶ୍ୱ ସମୁଦାୟ, ବିଭିନ୍ନ ଦେଶର ଯେଉଁମାନେ ଅଛନ୍ତି ରାଷ୍ଟ୍ର ମୁଖ୍ୟମାନେ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। ତେଣୁ ଆତଙ୍କବାଦ ବିରୁଦ୍ଧରେ ଭାରତ ଲଢ଼େଇ କରୁଛି ଏବଂ ନିଶ୍ଚୟ ଭାବେ ବିଜୟ ହିଁ ଭାରତର ହେବ, ଏ ସରକାରଙ୍କର ହେବ।
ଏ ସମୟରେ ଆମେ ସମସ୍ତେ ଯଶସ୍ୱୀ ପ୍ରଧାନମନ୍ତ୍ରୀ
ଦେଖନ୍ତୁ, ଗତକାଲି ପହଲଗାମରେ ଯେଉଁଭଳି ଭାବରେ ଜମ୍ମୁ କାଶ୍ମୀରରେ ଜଣ, ମାନେ ସେ ଭିତରେ ପର୍ଯ୍ୟଟକ ବି ଅଛନ୍ତି, ସେଠି ସୈନିକ ଭାଇମାନେ ଅଛନ୍ତି, ବିଦେଶୀ ନାଗରିକ ଯେଉଁମାନେ ଆମ ଭାରତବର୍ଷର ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ, ତାଙ୍କୁ ମଧ୍ୟ ହତ୍ୟା କରାଯାଇଛି। ଯେଉଁଭଳି ଭାବରେ ଆତଙ୍କବାଦୀମାନେ, ଦେଖନ୍ତୁ, ବହୁତ ଖରାପର କଥା ହେଲା ଯେ ଧର୍ମକୁ ନେଇକି ମଧ୍ୟ ଏଠି ଆତଙ୍କବାଦୀମାନେ ଆକ୍ରମଣ ଚେଷ୍ଟା କରୁଛନ୍ତି, ଆତଙ୍କ ଖେଳେଇଛନ୍ତି। କିନ୍ତୁ ଭାରତ ବର୍ଷ, ଭାରତର ସରକାର ସବୁବେଳେ ଭାରତୀୟଙ୍କ ସହିତ ରହିଛନ୍ତି। ଆପଣମାନେ ଯେତେ ଚେଷ୍ଟା କଲେ ବି ଯେଉଁ ଆତଙ୍କୀମାନେ ଯେଉଁଭଳି ଭାବରେ ଆତଙ୍କ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ମୁଁହ ତୋଡ଼ ଜବାବ ଦିଆଯିବ। ଆପଣ ଦେଖନ୍ତୁ, ତୁରନ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ବିଦେଶର ଗସ୍ତରେ ଥିଲେ, ତାକୁ କ୍ୟାନସଲ୍ କରିକି ଭାରତବର୍ଷକୁ ଫେରି ଆସିଛନ୍ତି ଏବଂ ଗୃହମନ୍ତ୍ରୀ ଅମିତ ଶାହଜୀ ମଧ୍ୟ ଆପଣ ଦେଖନ୍ତୁ ଗତକାଲିଠାରୁ ସେଠାରେ ଅଛନ୍ତି। ଯେଉଁମାନେ ଏଇଠି ସହିଦ ହେଇଛନ୍ତି, ଯେଉଁମାନଙ୍କର ଦେହ ବି ଖରାପ ରହିଛି, ଆଶୁ ଆରୋଗ୍ୟ କାମନା କରୁଛନ୍ତି, ତାଙ୍କ ସହିତ ରହିଛନ୍ତି, ତାଙ୍କ ପରିବାରର ମନୋବଳ ବଢ଼ାଉଛନ୍ତି। ଆଉ ଏତିକି ମନେ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆଉ ସେ ଆତଙ୍କୀ ବି ଯଦି ମୋତେ ଶୁଣିପାରୁଛନ୍ତି, ମୁଁ ଜଣେ ମହିଳା ଭାରତବର୍ଷର କହୁଛି ଯେ ତୁମେମାନେ କାପୁରୁଷ, କାରଣ ତୁମେମାନେ ଏଇଭଳି ଭାବରେ ଆତଙ୍କ ମାନେ ଯଦି ଦମ୍ ଅଛି ତାହେଲେ ସୈନିକ ସହିତ ଲଢ଼ିକି ଦେଖାଅ। ଏମିତି ଲୁଚି ଛପି ଯେଉଁ ଆକ୍ରମଣ କରିଛ, ତାର ଜବାବ ଭାରତବାସୀ ଦେବେ, ଭାରତ ସରକାର ଦେବେ। ତୁମେ ଯେଉଁଠି ବି ଲୁଚିଲେ ତୁମକୁ ଜାଗା ମିଳିବ ନାହିଁ। ଆତଙ୍କୀମାନଙ୍କୁ ନିଶ୍ଚିତ ଭାବରେ ଦେଖିବେ ଭାରତ ମାଟିରେ ମାଟି ଚଟାଯିବ ଏବଂ ଆଗକୁ ଭାରତର ସରକାର ଭାରତୀୟଙ୍କ ପାଇଁ ଯାହା ବି ଆବଶ୍ୟକ ପଡ଼ିବ ପଦକ୍ଷେପ ନେବେ। ଭାରତ ସୁରକ୍ଷିତ ରହିବ ଭାରତ ସରକାରଙ୍କ। ଧନ୍ୟବାଦ।